ଫାଟି ପଡୁଛି ପରିବେଶ। ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ପରିବାର ଉପରେ ପଡ଼ିଛି ଦାଉ। ସେ ଦୁଃଖ ସହିବାକୁ ନା ଅଛନ୍ତି ପ୍ରମୋଦ ନା ଜ୍ଞାତି କୁଟୁମ୍ବ। ନିଜ ଦୁଃଖକୁ ଜାବୁଡ଼ି ଧରି 6 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି ମା ଝିଅ। ଆମେ କହୁଛୁ ମହାକାଳପଡ଼ା ବ୍ଲକ ଛଡ଼ାଇଗୁଆ ଗାଁର ପ୍ରମୋଦ ଦାସଙ୍କ କଥା। ପରିବାର କହିଲେ 70 ବର୍ଷୀୟ ପ୍ରମୋଦ ଦାସ, ସ୍ତ୍ରୀ ସୁଶାନ୍ତି ଦାସ ଓ 18 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା। ଅଭାବ ଅନଟନ ଭିତରେ ଏହି ଭଙ୍ଗା କୁଡ଼ିଆରେ ଜିଇଁବାର ସ୍ୱପ୍ନ ଦେଖୁଥିବା ପ୍ରମୋଦ ଦୁର୍ଘଟଣା ଶିକାର ହୋଇ 6 ମାସ ହେବ ବିଛଣାରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ତେବେ ହାଡ଼ଭଙ୍ଗା ଶୀତରେ 6 ଦିନ ହେବ ପ୍ରମୋଦଙ୍କ ମୃତ୍ୟୁ ଘଟିବା ପରେ ପୁରା ପରିବାର ଅନାଥ ହୋଇପଡ଼ିଛି। ଝିଅ ଗାଁ ଲୋକଙ୍କ ସାହାଯ୍ୟରେ ବାପାଙ୍କୁ ମୁଖାଗ୍ନି ଦେଇ ଶବଦାହ କରିଥିଲେ। ଏବେ କିଭଳି ଅନ୍ତିମ କର୍ମ ହେବ ତାହାକୁ ନେଇ ଚିନ୍ତାରେ ପରିବାର। ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର। ଭଙ୍ଗା ଦଦରା ଘର, ଅନେକ ଜାଗାରୁ ମାଟି ଖସି ଭୁଶୁଡ଼ିବା ଅବସ୍ଥା ହେଲାଣି। ଏହି ଘରେ ଜୀବନ ବିତାଉଛନ୍ତି ସେମାନେ। ଏହି ସମୟରେ ପରିବାରକୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ପତ୍ନୀ ଓ ଝିଅ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୋ କତିରେ କଣ ଅଛି? ମୁଁ ସୁଧି ହେବି କେମିତି? ଛାଡ଼ିକିରି ଆମକୁ ଗଲେ ଆମେ କଣ କରିବୁ? କେମିତି ରହିବୁ ନା କଣ କରିବୁ? ଆମେ ବାଟ ପାଉନୁ।
ବାପା 2 ବର୍ଷ ହେଲା ଘରେ ରହିଯାଇଥିଲେ, ପଇସା ପତ୍ର ନଥିଲା।
ମେଡିକାଲ ନେବାକୁ?
ଆଜ୍ଞା।
ସେଠୁ?
ଘର ଫର ନାହିଁ, ଶୀତ ଫୀତ ହଉଥିଲା, ବାପା ଚାଲିଗଲେ। ଆଉ ଗାଁ ଲୋକ ବାପାଙ୍କୁ ନେଇ ପଇସା ଆଦାୟ କଲେ, ବାପାଙ୍କୁ ନେଇ ପଡ଼ିଲେ। ଆମ ପାଖରେ ଟଙ୍କାଟେ ବି ନାହିଁ। ଆପଣମାନେ ସାହାଯ୍ୟ କଲେ ସେତିକି ହେବ।
ଗରିବ ଅସହାୟଙ୍କ ପାଇଁ କେତେ କଣ ଯୋଜନା ହୋଇଛି, କିନ୍ତୁ ଯୋଜନା ଏଠି ଯେମିତି ବାଟବଣା। ଏହି ପରିବାରକୁ ପକ୍କା ଘର ମିଳିବ କେବେ? ଯଦି ଏହି ପରିବାର ପାଖରେ ଆୟୁଷ୍ମାନ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାନ୍ତା, ତାହେଲେ ପ୍ରମୋଦଙ୍କ ଚିକିତ୍ସା ହେବା ସହ ସେ ବଞ୍ଚି ଯାଇପାରିଥାନ୍ତେ। ଯଥାଶୀଘ୍ର ଏହି ପରିବାର ପାଖରେ ପ୍ରଶାସନ ପହଞ୍ଚି ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ପ୍ରମୋଦଙ୍କ ଭଉଣୀ ଓ ଗ୍ରାମବାସୀ।
ପଇସା ପତ୍ର ନାହିଁ, ଅଭାବ ଭାଇ ଏଇ ଘରେ ଶୋଇ ଶୋଇ ଶୀତ କାକରରେ କୋଲାପ୍ସ ହେଇଗଲେ ଆଉ।
କୋଲାପ୍ସ ହେଇଗଲେ?
ହଁ।
କାଇଁ?
ହଁ, ଘୋରି ହେବାକୁ ନାହିଁ। ବହୁତ ଥଣ୍ଡା କାକରରେ ଏମିତି ପଡ଼ିକି ପଡ଼ିକିରି ଚାଲିଗଲେ। ଆଉ ଆପଣ ଆମକୁ ଯଦି ସାହାଯ୍ୟ ଟିକେ କରିବେ ହବ, ନହେଲେ ନାହିଁ। ଆଉ କଣ କରିବୁ?
ଶୁଦ୍ଧିକର୍ମ କରିବାକୁ ତାଙ୍କ ପାଖରେ ପଇସା ନାହିଁ। ସଂସ୍କାର ସେନା ମାଗି ଯାଚିକିରି କରିଦେଲେ, କିନ୍ତୁ ଆଉ ତାଙ୍କ ପାଖରେ ପଇସା ପତ୍ର ନାହିଁ। ହବ, ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କ ସୁଧି ପାଇଁ କିଛି ପଇସା ଦେଲେ ସୁଧି କାମଟା ଚଳିଯାଆନ୍ତା। ଘରଟା ପ୍ରଶାସନକୁ ଅନୁରୋଧ କରୁଛୁ, ଖଣ୍ଡିଏ ଘର ଦେଲେ ସେ ମା ଝିଅ ହେଲେ ବଞ୍ଚିଯିବେ କିଛି ଦିନ, ନହେଲେ ଅସୁବିଧା ହେବ।
ଭଙ୍ଗା ଘର ଭିତରୁ ଖୁସିକୁ ସାଉଁଟିବାକୁ ଚେଷ୍ଟା କରୁଥିବା ବେଳେ ମା ଝିଅଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ବାପା। ଏବେ କେମିତି ହେବ ଅନ୍ତିମ କର୍ମ, କେଉଁଠୁ ଆସିବ ଅର୍ଥ, ଏସବୁ ଚିନ୍ତାରେ ଯେମିତି ଭାଙ୍ଗି ପଡ଼ିଛି ପୁରା ପରିବାର। ଯଦି ପ୍ରଶାସନିକ ଅଧିକାରୀ କି ଆପଣମାନଙ୍କ ଭିତରୁ କେହି ଯଦି ସହାୟତାର ହାତ ବଢ଼ାନ୍ତେ, ତାହେଲେ ଏ ପରିବାର ଆଖିରୁ ଲୁହ ପୋଛା ଯାଇପାରନ୍ତା। ସାହାଯ୍ୟ କରିବାର ଠିକଣା:
ଲକ୍ଷ୍ମୀପ୍ରିୟା ଦାସ, ଓଡ଼ିଶା ଗ୍ରାମ୍ୟ bank, account number 401634002005181, IFSC code IOBA0ROGB01, branch Mahakalpada. Phone number 8018100499।